ଅନ୍ତର୍ଜାତୀୟ ମହିଳା ଦିବସରେ ଆହୁରି ସଶକ୍ତ ହେବେ ମହିଳା। ଆସନ୍ତାକାଲି 1,63,000କୁ ଦିଆଯିବ ଦ୍ବିତୀୟ କିସ୍ତି। ଗୋଟିଏ ଦିନରେ 5,000 କୋଟି ଦେବେ ସରକାର। ବ୍ରହ୍ମପୁର ଆମ୍ବପୁଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜ୍ଞାପନ ମାଧ୍ୟମରେ ସରକାରଙ୍କ ଅପିଲ, ଗୋଟିଏ ସୁଭଦ୍ରା ଗୋଟିଏ ଦୀପ। ପୁରୀ ଜାତୀୟ ରାଜପଥ କଡ଼ ହୋଟେଲରେ ବିକ୍ରି ହେଉଛି ଗୋମାଂସ। ସାକ୍ଷୀ ଗୋପାଳ ନିକଟ ଜୟା ହୋଟେଲ ସିଲ୍ କଲା ପୋଲିସ। ସନାତନୀଙ୍କ ଧାର୍ମିକ ବିଶ୍ୱାସକୁ ବଡ଼ କୁଠାରଘାତ। ମାଂସ କେଉଁଠୁ ଆସିଥିଲା ହେବା ଦରକାର ତଦନ୍ତ। ଦୋଷୀଙ୍କ ବିରୁଦ୍ଧରେ ଆବଶ୍ୟକ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କଠୋର ହେବ କି ଗୋହତ୍ୟା ନିରୋଧ ଆଇନ? କେବଳ ହୋଟେଲ ସିଲ୍ କରି ଚୁପ୍ ବସିବ କି ପୋଲିସ? ବଢୁଛି କିଟ୍ ଅଚ୍ୟୁତଙ୍କ ଅଡୁଆ। ଚାଲିଛି ଏନ୍ଏଚ୍ଆର୍ସି ମାରାଥନ ଜେରା। ରାଜ ଅତିଥି ଭବନରେ କିଟ୍ କର୍ମଚାରୀଙ୍କୁ କରାଯାଉଛି ପଚରାଉଚରା। କିଟ୍ରେ ମାନବାଧିକାର ଉଲ୍ଲଂଘନ ନେଇ ରହିଛି ମଜବୁତ ପ୍ରମାଣ। ମୃତ ନେପାଳୀ ଛାତ୍ରୀଙ୍କ ସହପାଠୀ ବି ଏନ୍ଏଚ୍ଆର୍ସି ଆଗରେ ରଖିଲେ ବୟାନ। କିଟ୍ର ଆଉ 3 କର୍ମଚାରୀଙ୍କୁ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ଲାଗି ନୋଟିସ୍। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଭୁବନେଶ୍ୱର ନୟାପଲ୍ଲୀ ନୂତନ ପୋଲିସ ଥାନା ସହିତ ରାଜ୍ୟର ଅନ୍ୟ 13ଟି ଥାନାର ନୂଆ ବିଲ୍ଡିଂ କଲେ ଉଦ୍ଘାଟନ। ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବାକୁ ଦେଲେ ପରାମର୍ଶ। କହିଲେ ଏଫଆଇଆର୍ ନହେଲେ ସସ୍ପେଣ୍ଡ ହେବେ ଆଇଆଇସି। ଭୁବନେଶ୍ୱର ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟର ନୂତନ ଛାତ୍ରାବାସ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାମାଜିକ ଗବେଷଣାରେ ନିୟୋଜିତ ହେବା ପାଇଁ କଲେ ଆହ୍ୱାନ। ବୌଦ୍ଧ ଧର୍ମ ଓ କଳିଙ୍ଗ ଯୁଦ୍ଧର ଉଦାହରଣ ଦେଇ ଧର୍ମେନ୍ଦ୍ର କହିଲେ, ଭୁବନେଶ୍ୱର ହେଉଛି ଜ୍ଞାନର ଏକ ସ୍ଥାୟୀ କୁମ୍ଭ। ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସଙ୍କ ଲିଖିତ ନିର୍ବାଚନ 2024 ପୁସ୍ତକର ଉନ୍ମୋଚନ କଲେ ଧର୍ମେନ୍ଦ୍ର ପ୍ରଧାନ।